ବିଶୁଦ୍ଧ ପାନୀୟ ଜଳ ପାଇଁ ହାହାକାର। ପାଣି ପାଇଁ ପ୍ରତିଦିନ ପ୍ରତିଯୋଗିତା। ଚୁଆପାଣି ମେଣ୍ଟାଉଛି ଶୋଷ। କିଏ ଗରା ବାଲ୍ଟି ଧରି ଚାଲିଛି ତ କିଏ କାନ୍ଧରେ ଭାର ଧରି ପାଣି ପାଇଁ ଲାଇନ୍ ଲଗାଇଛି। ଏଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପୋଖରିଆ ଗାଁର। ସକାଳ ହେବା କ୍ଷଣି ଏଠି ପିଇବା ପାଣି ପାଇଁ ପ୍ରତିଦିନ ଲାଗୁଛି ପ୍ରତିଯୋଗିତା। ବିଲ ମଝିରେ ଥିବା ଚୁଆ 50 ପରିବାରଙ୍କ ଶୋଷ ମେଣ୍ଟାଉଥିବା ବେଳେ ଦୂଷିତ ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଚତୁର୍ମାସିଆ ହେଲେ ପାଣିଟା ହେଇଯାଏ ଉପରକୁ, ଆଉ ସେଇଟା ଇଏ କରି ଖରାଦିନେ ଟୋଟାଲ୍ ପାଣି ପାଉନି ଆମେ। ପାଣିର ଇଏ ଯଦି ବିଲବାଲା ବି ଯଦି ସେ ମନା କରେ, ତାହେଲେ ଆମେ ବହୁତ ହଇରାଣ ହେଇଯିବା।
ଏଠାକାର ଗୋଟେ ହେଉଛି ଜାମୁଡ଼ିଆ ପଞ୍ଚାୟତ ପାଖର ପାଣି ପାଇଁ ସୁବିଧା ଅଛି, ତ ସେଠାର ପାଣି ଟାଙ୍କି ଅଛି। ତ ସେଠାର ପାଣି ଟାଙ୍କିରେ ତ ମାନେ ପ୍ରାୟତଃ ଆମର ଏଠାକୁ ସପ୍ଲାଏ ଆସିଛି, କିନ୍ତୁ ପାଣି ଆସେନି ଗୋଟେ। ତ ପାଣି ଯଦି ଆସୁଛି ତ ଠୁପେ ଠୁପେ ଆସେ, ଦିନ ସାରା ଚାଲୁଛି, ତ ଠୁପେ ଠୁପେ ପାଉଛେ କି ପାଉନେ।
ପୋଖରିଆ ଗାଁରେ ପ୍ରତିବର୍ଷ ଖରାଦିନରେ ଏପରି ଜଳ ସମସ୍ୟା ଦେଖାଦେଇଥାଏ। ଗାଁରେ ଦୁଇଟି ନଳକୂପ ବସିଥିବା ବେଳେ ଦୁଇଟି ଯାକ ଅଚଳ ହୋଇପଡ଼ିଛି। ଏନେଇ ନୀଳଗିରି ଉପଜିଲ୍ଲାପାଳ ପଚାରିବାରୁ ଶୀଘ୍ର ଜଳ ସମସ୍ୟା ଦୂର ହେବ ବୋଲି ସେ କହିଛନ୍ତି।
କେହି ଗୋଟେ ଏଇ ପୋଖରିଆ ଗ୍ରାମକୁ ନଳକୂପ ଗୋଟେ ବସାଇବା ପାଇଁ କେହି ଚେଷ୍ଟା ବି କରୁନାହାନ୍ତି। ଆମେ ଯଦି ସେଇ ନଳକୂପ ପାଣି ବ୍ୟବହାର କରିଥାନ୍ତୁ ତ ଆମ ଦେହ ପାଇଁ ବି ଉପକାର, ଆମ ପିଲାମାନଙ୍କ ପାଇଁ ବି ଉପକାର। ତ ଏଇସବୁ ହେଉନି।
ମୋ ଦୃଷ୍ଟିକୁ ଆଣିଛନ୍ତି, ମୁଁ ସଙ୍ଗେ ସଙ୍ଗେ ବିଡ଼ିଓ ନୀଳଗିରି ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆରଡବ୍ଲ୍ୟୁଏସ୍ ସହିତ କଥା ହେବି। କଥା ହେଇକି ସେ ଗାଁର ପାଣି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବି। ନିଶ୍ଚିତ ଭାବେ ଏଇଟା ଦୁଃଖଦ ଘଟଣା। ତେଣୁ ମୁଁ ଏବେ ବିଡ଼ିଓଙ୍କୁ କହିବି ଏବଂ ସେ ଜେଇକି ପଠେଇକି ତୁରନ୍ତ ତାର ସମାଧାନ କରିବା ପାଇଁ ପଦକ୍ଷେପ ନେବ।
ପାଣି ଟିକେ ପାଇବା ପାଇଁ ଚାଲିବାକୁ ପଡ଼ୁଛି ମାଇଲ ମାଇଲ ଦୂର। ରାଜନୈତିକ ଛକାପଞ୍ଝା ଭିତରେ ବଳି ପଡ଼ୁଛନ୍ତି ନିରୀହ ପୋଖରିଆ ଗାଁର ଲୋକେ। ତେବେ କେବେ ଦୂର ହେବ ସେମାନଙ୍କ ଦୁଃଖ ଏବଂ କେବେ ପହଞ୍ଚିବ ପୋଖରିଆ ଗାଁକୁ ପିଇବା ପାଣିର ସୁବିଧା, ତାକୁ ହିଁ ଅପେକ୍ଷା। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।